ପ୍ରତି ପରିବାର ନେ ତିନିଟା ଚାରିଟା, ତିନିଟା ଚାରିଟା କିଡ଼ନି ପ୍ରୋବ୍ଲେମ୍ ବାହାରୁଛେ। ଆମେ ଯିବେ ଯେତେ ଆମର ଗାଁରୁ ବଲାଙ୍ଗୀର ଯିବେ, ତୁସରା ଯିବେ ବୋଇଲେ ବି ସେ ଲୋକ ସିଧା ରେଫର କରିବେ ବୁର୍ଲାକେ। ବୁର୍ଲାକେ ଗଲେ ଡାଇଲିସିସ୍ କର ବୋଲୁଛନ୍। ଡାଇଲିସିସ୍ କଲା ପରେ ପରେ ଆରୁ ସେ ଆରୁ ଘରକେ ନି ଫିରବା। ସେ ଦରମରା ହେଇକରି ଆସୁଛନ୍ ଆରୁ ଘରେ ମାସେ 2 ମାସ।
ଆପଣଙ୍କ ପରିଚୟ?
ମୋ ନାଁ ବଳଦେବ ଭୋଇ, ଗଜବାଲ ଜିପି, କର୍ଲାମୁଣ୍ଡା।
କାଣା ହେଇଛେ ଆଜ୍ଞା? ଇନ ଆମେ ଦେଖବାକେ ପାଉଛୁଁ ଦିନୁ ଦିନ କି କିଡ଼ନି ବେମାରରେ ବହୁତ ଲୋକ ଆକ୍ରାନ୍ତ ହେଇକରି ତାଙ୍କର ଜୀବନ ଯାଉଛି। କାଣା କହିବା ଚାହିଁବେ ତାର ଉପରେ?
ଆଜ୍ଞା, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ତାରପଛେ ଷ୍ଟେଟ୍ ପ୍ରଶାସନ ବି ଟିକେ ଧ୍ୟାନ ଦେବାର କଥା ଏଇ ଉପରେ। କାଣା ହଉଛେ କାଣା ନାଇଁ ବୋଲିକରି ଆମେ ବି କିଛି ଜାନି ନି ପାରୁଛୁଁ। ମେଡିକାଲ ବାଲେ ବି ଆସୁଛନ୍, ପାଏନ୍ ପରୀକ୍ଷା କରବାର୍ ଲାଗି ନଉଛନ୍ ବି, ସେଟା ସେ ଟେଷ୍ଟ ନେ ରହିଯାଉଛେ, ଯେନ୍ଟା କି ଆମର୍ ଲୋକ୍ ନି ସୁର ପାଇବାର୍ ଯେ ପାଏନ୍ କେତେ କାଣା ଖରାପ ଅଛେ, କେତେ ଭଲ୍ ଅଛେ, କେନ୍ଟା କେତେ ରହୁଛେ, ଆମେ ସେଟା କିଛି ଜାନି ନି ପାରବାର୍। ତାରପରେ ଆଗରୁ ବି ଏନ୍ତା ନି ହଉଥିଲା ଆମର୍ ଗାଁନେ କେବେ ବି। ଆଗେ ସବୁ ଠିକ୍ ଥିଲେ। ଯେନ୍ଟା କି ଯେତେବେଲେ କୁଆଁର ପାଏନ୍ ମାନେ ପିଉଥିନୁ, ସାଦା କୁଆଁର ପାଏନ୍ ପିଉଥିନୁ ବି କିଛି ଏନ୍ତା ପ୍ରୋବ୍ଲେମ୍ ନି ହଉଥି। ଏବେ ଗୋଟେ ଏନ୍ତା କାଣା ହେଇଗଲା ଯେ ଜଣା ନି ପଡୁଛେ ଯେ ସବୁ କିଡ଼ନି, ପ୍ରତି ପରିବାର ନେ ତିନିଟା ଚାରିଟା, ତିନିଟା ଚାରିଟା କିଡ଼ନି ପ୍ରୋବ୍ଲେମ୍ ବାହାରୁଛେ। ଯେନ୍ଟା କି ମେଡିକାଲକେ ଯିବାର୍ ଲାଗି ଗଲା, ଯେନ୍ ମେଡିକାଲକେ ଗଲେ ସେନେ ବି କେତେ ଲୋକ୍ ନି ଫିରବାର୍ ନ ଆରୁ। ଆର୍ ଅଧା ଲୋକ୍ ଇନେ କା ଖାଉଛନ୍, ଉଷୋ ସେନେ କା ଖାଉଛନ୍, ବହୁତ ବୁଲି ବୁଲି ବି କେତେ ଲୋକ୍ ମରି ଯାଉଛନ୍, ଯେନ୍ଟା କି ତାର୍ ପ୍ରୋବ୍ଲେମ୍ କେବେ ବି ସଲ୍ଭ ନି ହେଇପାରୁଛେ। ଆମେ ଚାହୁଁଛୁଁ ଗାଁକେ ପୁରା ଗୁଲେ ଇ ପାଏନ୍ ଉପରେ ବି ପୁରା ଭଲ୍ କରି ଟେଷ୍ଟ କରାଯାଉ ଆରୁ ସର୍ଭେ କରାଯାଉ, କେତେ ଦିନୁ କାଣା ହେଇଛେ, କେତେ ଦିନୁ କେତେଟା ମଲେନ, ପ୍ରତ୍ୟେକ ପରିବାର ମନକେ ଯାଇକରି ସେଟା କରାଯାଉ। ତାର ପଛେ ଆର୍ଥିକ ଅବସ୍ଥା ବି ଆମର୍ ଗାଁ ବହୁତ ଦୁର୍ବଳ ହେଇଗଲାନ ବି। କିଡ଼ନୀ ଲାଗି ବୋଲି କମ୍ ପଇସା ନେ କେନ୍ ଟ୍ରିଟମେଣ୍ଟ ନି ହେଇପାରବାର୍। ଏବେ ଆମେ ଯିବେ ଯେତେ ଆମର୍ ଗାଁରୁ ବଲାଙ୍ଗୀର ଯିବେ, ତୁସରା ଯିବେ ବୋଇଲେ ବି ସେ ଲୋକ୍ ସିଧା ରେଫର କରବେ ବୁର୍ଲାକେ। ବୁର୍ଲାକେ ଗଲେ ଡାଇଲିସିସ୍ କର ବୋଲୁଛନ୍। ଡାଇଲିସିସ୍ କଲା ପରେ ପରେ ଆରୁ ସେ ଆରୁ ଘରକେ ନି ଫିରବା। ସେନିକେ ମରିକରି ଆସୁଛନ୍, କେତେ ଲୋକ୍ ସେ ଦରମରା ହେଇକରି ଆସୁଛନ୍, ଆର୍ ଘରେ ମାସେ 2 ମାସ ରହିକରି ବି ମରୁଛନ୍। ଏନ୍ତା ଏନ୍ତା କଣ୍ଡିସନ ସବୁ ହଉଛେ।
ଏତ୍କିଟି ଆପଣଙ୍କର ଏରିଆରେ ଏଇ ଜିନିଷ ଅସୁବିଧାଟା ରହୁଛି, ବାକି ଆଜି ତକ ପ୍ରଶାସନ ଧ୍ୟାନ ଦେଲା ନ, ଆଇଲେ ନା ଦେଖି ଚେକ୍ କରବାର ଲାଗି?
ପ୍ରଶାସନ ଧ୍ୟାନ ଦଉଛନ୍, କେତେବେଲେ ହଉଛନ୍ ଆରୁ ସେ ତାକର ଆସିକରି ସେ ପ୍ରେଜେଣ୍ଟ ପକାବାର ଆଇଲା ଭଲିଆ ଆସୁଛନ୍ ଆର୍ ପଲଉଛନ୍, ଯେନ୍ଟା କି କିଏ ବି ନି ଜାନି ପାରବାର୍ ଯେ ପ୍ରଶାସନ ଆସିଥିଲା ଆର୍ ଏନ୍ତା ଏନ୍ତା ଇ ଉପରେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକେ ନେଇକରି ଆଲୋଚନା କରବା କି ପେସେଣ୍ଟ ମାନକେ ଭେଟବାର, ଏନ୍ତା ତାର କିଛି ହେନ୍ତା ନାଇଁ। କେତେ ଜଣକେ ଭେଟି ଦେବେ, ପଲେଇ ଯିବେ।
ତ ଆପଣମାନେ ସିଧାସଳଖ ଭାବରେ ଶୁଣୁଥିଲେ, ଯେନ୍ ସ୍ଥାନୀୟ ବାସିନ୍ଦାଟା କହୁଥିଲେ ଆଜି ତାଙ୍କର ଉପରେ କିଛି ଧ୍ୟାନ ନି ଦେବାର ଯେ ତାଙ୍କର କାଁ ହେଲେ ଏଇ ଅସୁବିଧାଟା ରହିଛି, କାଣା ହେଇଛି। ତ ଆମେ ଇତାର ମାଧ୍ୟମରେ କହିବା ଯେ ଆମ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଯିଏ ଅଛି, ତ ଇତାର ଉପରେ ଟିକେ ଧ୍ୟାନ ଦେବାର କଥା। ଆରୁ କେନ୍ତା ହିସାବେ ତାଙ୍କର ଯେନ୍ ବେମାର ସେମାର ଯେନ୍ ହଉଛି, ଇ ପାଣି ଲାଗି କି ଗାଁର କାଣା ଅସୁବିଧାଟା ରହିଛି, ସେ ଉପରେ ଟିକେ ଧ୍ୟାନ ଦେବାର କଥା ବୋଲିକିରି ଆମେ ଭାବୁଛୁ। ତ ଇତାର ଉପରେ ଆପଣମାନେ କାଣା କହୁଛନ୍, କମେଣ୍ଟ ମାଧ୍ୟମରେ ଜଣେଇ ଦଉନ୍।